ଜଗନ୍ନାଥ ମନ୍ଦିରର ଜଗମୋହନ ମରାମତିକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲା ଶୁଣାଣି ହୋଇଛି। ଏହି ମାମଲାର ଶୁଣାଣି କରି ହାଇକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାକୁ ନୋଟିସ୍ ଜାରି କରିଛି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟରୁ ବିଜେଡିରୁ ଅର୍ଥ ଜମା ହୋଇଥିବା ଅଭିଯୋଗ ଭିନ୍ନ ମୋଡ଼ ନେଇଛି। ପାରଳାଖେମୁଣ୍ଡି ଜିଲ୍ଲା କୋର୍ଟରେ ହାଜର ହେବା ସମୟରେ ସବ୍ୟସାଚୀ ଏହି ଅଭିଯୋଗକୁ ଖାରଜ କରିଥିଲେ। ତେବେ ପୂର୍ବତନ ସାଂସଦ ବ୍ରଜ ତ୍ରିପାଠୀ ସବ୍ୟସାଚୀ ଏବଂ ବିଜେଡି ବିରୋଧରେ ଏହି ଅଭିଯୋଗ ଆଣିଥିଲେ। ପଲିଥିନ୍ ମୁକ୍ତ ସହର ହେବ ବରଗଡ଼। ଆସନ୍ତା ଜୁନ୍ 30 ସୁଦ୍ଧା ବରଗଡ଼ ସହରକୁ ପଲିଥିନ୍ ମୁକ୍ତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ନିୟମ ଅବମାନନା କଲେ 500 ଟଙ୍କା ଜୋରିମାନା କରାଯିବ। ଆମେରିକା ସଂସଦ ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 46 ମିନିଟର ଏହି ଅଭିଭାଷଣରେ ମୋଦି ଭାରତ ଓ ଆମେରିକା ସମ୍ପର୍କ ଦୃଢ଼ କରିବା ସମ୍ପର୍କରେ କହିଥିଲେ। ଭାଷଣରେ ପ୍ରଭାବିତ ହୋଇ ସାଂସଦମାନେ ନିଜ ଆସନରୁ ଛିଡ଼ା ହୋଇ ମୋଦିଙ୍କ ଅଭିନନ୍ଦନ ଜଣାଇଥିଲେ। ଦେଶରୁ ଦାରିଦ୍ର୍ୟ ମୂଳପୋଛ କରିବାକୁ ହେଲେ ପ୍ରତି ବ୍ୟକ୍ତିଙ୍କ ଆୟ ବାର୍ଷିକ 4 ଲକ୍ଷ ଟଙ୍କା କରିବାକୁ ପଡ଼ିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ଭାରତରେ ମୁଣ୍ଡପିଛା ଆୟ ବର୍ତ୍ତମାନ 1 ଲକ୍ଷରୁ କମ୍ ରହିଛି। ବିହାର ସଚିବାଳୟ ଆଲମାରିରୁ ଗୋଖାଦ୍ୟ ଦୁର୍ନୀତି 65 ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହୋଇଥିବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋଖାଦ୍ୟ ଦୁର୍ନୀତିରେ ଆରଜେଡି ମୁଖ୍ୟ ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ଲାଲୁଙ୍କୁ ସୁରକ୍ଷା ଦେବାକୁ ଏଭଳି ଚୋରି କରାଯାଇଥିବା ଅଭିଯୋଗ ହୋଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ଥିରୁଅନନ୍ତପୁରମ ଏକ ନିର୍ମାଣ କମ୍ପାନୀ ଏଫଆଇଆର ଦାୟର କରିଛି। Rajiv Gandhi Institute for Development ଷ୍ଟଡିଜର building ନିର୍ମାଣ ବାବଦକୁ 2.8 କୋଟି ଟଙ୍କା ପ୍ରାପ୍ୟ କରିଥିବା କମ୍ପାନୀ ଅଭିଯୋଗ କରିଛି। ତେବେ ବକେୟା ଅର୍ଥ ଦେବା ଲାଗି ଫଣ୍ଡ ନଥିବା କହିଛି କେରଳ କଂଗ୍ରେସ କମିଟି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଇଜିପ୍ଟ ପିରାମିଡକୁ ବିସ୍ଫୋରଣ କରି ଧ୍ୱଂସ କରିଦେବାର ଧମକ ଦେଇଛି। କିଛି ଦିନ ତଳେ ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ଇରାକ ପୁରାତନ ନବ୍ବୁ ମନ୍ଦିରକୁ ବିସ୍ଫୋରଣ ଜରିଆରେ ଧ୍ୱଂସ କରିଦେଇଥିଲେ। ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଅଷ୍ଟ୍ରେଲିଆ ବ୍ୟାଡମିଣ୍ଟନ ସୁପର ସିରିଜରେ ବିଜୟ ଅଭିଯାନରୁ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଅନ୍ୟତମ ମହିଳା ତାରକା ପିଭି ସିନ୍ଧୁ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଡ୍ରଗ୍ ଟେଷ୍ଟରେ ବିଫଳ ହୋଇ ପ୍ରସିଦ୍ଧ ରୁଷୀୟ ଟେନିସ୍ ଖେଳାଳି ମାରିଆ ସାରାପୋଭା ଆନ୍ତର୍ଜାତୀୟ ଟେନିସ୍ ସଂଘ ଦ୍ୱାରା 2 ବର୍ଷ ବାସନ୍ଦ ହୋଇଛନ୍ତି। ଏହି ବାସନ୍ଦ ଯୋଗୁଁ ସାରାପୋଭା ରିଓ ଅଲିମ୍ପିକରେ ଭାଗ ନେଇପାରିବେ ନାହିଁ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.